ଶ୍ରୀରାମ ଘରାଣୀ ସାଜି ତପସ୍ୱିନୀ, କାଖରେ କଳସୀ ଘେନି। ଝରଣାରୁ ଜଳ ଆଣିଣ ସତ୍ୱର, ଝରଣାରୁ ଜଳ ଆଣିଣ ସତ୍ୱର, ବୃକ୍ଷରେ ଦିଅନ୍ତି ପାଣି ଯେ ଲବ କୁଶ ଦୂରରେ, ଦୁହେଁ ଖେଳୁଥିଲେ ତରୁ ତଳେ। ଥରେ ଥରେ ରହି ଦେଉଥାନ୍ତି ଚାହିଁ ଜାନକୀ ପୁତ୍ରଙ୍କ ଆଡ଼େ। ଚାଞ୍ଚ ଫୁଲ ଛୁଇଁ ଅନବନ ବହି, ଚାଞ୍ଚ ଫୁଲ ଛୁଇଁ ଅନବନ ବହି, ରାବନ୍ତୀ ଗାଡ଼ା ବଗାଡ଼ା ଯେ ସୀତା ଢାଳନ୍ତି ଜଳ, ପିଇ ଦେଉଥାନ୍ତି ଦୁହେଁ ଭଳ। ମାମା ଡାକ ଶୁଭିଲା ଦୂରରୁ, ସୀତା ହୋଇଗଲା ସ୍ଥିର।
ଆପଣା ମଧ୍ୟରେ କଳିଗୋଳ କରି ଆସନ୍ତି ବେନି କୁମାର ଯେ ମାମା ଗୋ ଶୁଣ, କୁଶ ସବୁ ଗୁଣେ ମୋଠୁ ସାନ। ଅଜାଙ୍କର ଦାଢ଼ି ଦେଲୁ ବୋଲି ଭିଡ଼ି ଏଡ଼ିକି ବଡ଼ାଇ କରୁ। କାନ ଧରି ପରା ଆଣିପାରେ ମୁହିଁ ସିଂହ ଛୁଆ ମା କୋଳୁ ଯେ।
ତେବେ କିଏ ସେ ସାନ, ମାତ କର ତୁମେ ସମାଧାନ। କହନ୍ତି ସଧୀରେ ଜାନକୀ ବାବୁରେ, ବୀର ତୁମେ ଦୁଇ ଭ୍ରାତା। ଦିନେ ବନ ସେ ପାର ଦୁନିଆ, ତୁମ ରଙ୍କୁଣୀର ତାର ଓ ଭାଗିଣ ଧନମଣି। କେତେ କଷ୍ଟ ଧନ ପାଇଛି ତୁମ୍ଭଙ୍କୁ, ଧାତା ଦେଇଛନ୍ତି ଜାଣିରେ। ତୁମ ମୁଖ ଚାହିଁ କାଟେ ମୁଇଁ ଦିନ, ପ୍ରିୟର ତୁମର ହୋଇଲେ ନିଷ୍ଠୁର। ପଠାଇଲା ମତେ ଘୋର ବନ ପତେ, ଫଳ ମୂଳ କଲିଆର। ରାଜପୁତ୍ର ହୋଇ ଭୁଲିଲା ଯେ ବନ, ତୁମ ମୁଖ ଚାହିଁ କାଟେ ମୁହିଁ ଦିନ। ହୋଇ ରାଜା ରାଣୀ ହେଲି ଭିକାରୁଣୀ, ମୋର
କହ ଗୋ ଜନନୀ, କରିଛୁ ଦାଇନୀ, କିଏସେ ଆମ୍ଭ ପ୍ରିୟ? ବିନା ଦୋଷେ ରସ ହୋଇଣ କି ଥାଇ ଆମ୍ଭକୁ କରିଲେ ପରଗ। କହ କହ ଜନନୀ, ଆମ୍ଭେ ଛୁଇଁବୁ ନାହିଁ ପାଣି।
ଉଠ ଉଠରେ ମୋର ଗଳାର ମାଳି। କହ ତୁମକୁ କିଏ ଦେଇଛି ଆଳିରେ ମୋ ଧନ ମାଳି। ପାଇଁ ବଳି ହେଉଛ ଦେହର ଧୂଳିରେ ମୋ ଧନ ମାଳି। ତୁମକୁ ନ ଦେଖିଲେ ହୁଏ ବାଉଳିରେ ମୋ ଧନ ମାଳି।
ମନେ ବହି ଦୁଃଖ ବୋଲନ୍ତି କି ହେଲା ମାତା।
ଏକାଳେ ବାଲ୍ମୀକି ଲବ କୁଶ ଡାକି ଆସି ହେଲେ ଉପଗତ ଯେ ଦେଖି ସୀତାର ଆଖି। ଯତି ଦୁଃଖୀ ସମ ମହାଦୁଃଖୀ ଯେ ଦେଖି ସୀତାର ଆଖି। ତୁ କାନ୍ଦୁଛୁ ମା, ତୋର କ୍ରନ୍ଦନ ଦେଖିଲେ ମୋର ଛାତି ଫାଟିଯାଏ ଲୋ ମା, ମୋର ଛାତି ଫାଟିଯାଏ। ଜଗତ